10-15ଟା ପାର୍ଟି ପଡ଼େ। ତେଣୁ ଦର୍ଶକ ଏ ଅନୁଷ୍ଠାନ ସେ ଅନୁଷ୍ଠାନ ସବୁ ଅନୁଷ୍ଠାନକୁ ଦେଖିବା ପାଇଁ ସବୁ ଯାତ୍ରା ପାର୍ଟି ଖଣ୍ଡେ ଖଣ୍ଡେ ଯାତ୍ରା କରନ୍ତି, ଭଲ ନାଟକ କରନ୍ତି। ଆଉ ତା ଛଡ଼ା ଦର୍ଶକମାନଙ୍କର ଯେଉଁ ଉନ୍ମାଦନା ବର୍ଷକ ପାଇଁ ଯେ ଖଣ୍ଡଗିରିରେ ଆମେ ଯାତ୍ରା ଦେଖିବୁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଆସି ସେମାନେ 15 ଦିନ ରୁହନ୍ତି, ଯାତ୍ରା ଦେଖନ୍ତି, ଆଉ ସେମାନେ ନାଟକ ଦେଖନ୍ତି, ଭଲ ନାଟକ ସବୁ ଦେଖନ୍ତି, ସବୁ ଭଲ ପାର୍ଟିର ନାଟକ ଦେଖନ୍ତି। ସେଇଥିପାଇଁ ସମସ୍ତେ ଆଗ୍ରହ ରହନ୍ତି, ସମସ୍ତଙ୍କର ଗୋଟେ ସମାଗମ ହୁଏ ଯେଉଁ କଳାକାରମାନଙ୍କର ତଥା ଦର୍ଶକମାନଙ୍କର, ସେଥିପାଇଁ ସମସ୍ତଙ୍କୁ ଖୁସି ଲାଗେ ଟିକେ।
ଖଣ୍ଡଗିରିରେ ଖଣ୍ଡିଏ ନାଟକ ହେବାର କାରଣ ଯେହେତୁ ସାରା ଓଡ଼ିଶାରୁ ଲୋକ ଆସନ୍ତି, ଯେତେ ଦେଖିଲେ ମଧ୍ୟ ଏ ପାର୍ଟି ସେ ପାର୍ଟି ଏ ପାର୍ଟି ଯେଉଁଟା ଗୋଟେ ପ୍ରଚାର ଅଛି ଏ ପାର୍ଟିରେ ଭଲ ନାଟକ, ସେଇ ଇଏରେ କେତୋଟି ପାର୍ଟି କରନ୍ତି, ତାକୁ ଦେଖିକି ଅନ୍ୟ ପାର୍ଟି କେତୋଟି ଆଉ କାହିଁ ଆମର ସବୁ ଖଣ୍ଡିଏ ଚାଲିବ ଆଉ ଏଇଆ ଆଉ କ'ଣ।
ଖଣ୍ଡଗିରି ଦର୍ଶକ ପାଖରୁ ମୁଁ ଏଇ ଆଶା କରୁଛି, ଯାତ୍ରା ଦେଖନ୍ତୁ, ମଜା ନିଅନ୍ତୁ, ହାଲ୍ଲା ଚିଲ୍ଲା ବି କରନ୍ତୁ, ହେଲେ ଦୟାକରି ଚେୟାର ବୋତଲ ମାଡ଼ କରନ୍ତୁ ନାହିଁ। କେତେବେଳେ କେଉଁଠି ବାଜି ଯାଉଛି, ବହୁତ କଷ୍ଟ ହେଉଛି। ଡାଇଲଗ୍ କିଛିଟା ଚେଞ୍ଜ ହେଇଛି, ଚେଞ୍ଜ କିଛି ହେଇଛି।